ହାଇ ଫ୍ରେଣ୍ଡ, ଦେଖୁନ୍, ଇଟା ସକାଲର ଭିଡ଼ିଓ ନେଇସେ, ଦୁଇ ପହରର ଭିଡ଼ିଓ। ଆଉ ଏମାନଙ୍କର ଖାନା ପିନା ସରିଗଲାନ, ଗଧା ପଧା କରି କୁରା ଖାଇସାରିଲେନ। ଆଉ ଏଇଟା ମୋର୍ ମଝିଆ ଦିଅର ଦେଖୁନ୍, କେତେଟେ ବମ୍ ଆନି ଦେଇଛନ୍ ଯେ ସେଟାକେ ଏମାନେ ଖେଲବାର୍ ଲାଗି କେନ୍ତା ହେଇଯାଉଛନ୍। ବହୁତଟେ ପୁରା ବମ୍, ଦୁଇ ଜଣ ଦେଖିକରି ପୁରା ଖୁସି ହେଇଯାଉଛନ୍। ଆଉ ଶୁଭମ ଲାଗି ବି ଅନା ହେଇଛେ, ତ ସେ ନି ଜାନବାର୍ ତାଲି। ଆଉ ଫ୍ରେଣ୍ଡ, ମୁଇଁ ସକାଲୁ ବ୍ଲଗ୍ ବନେଇ ନି ପାରଲି, କାଣା କି ହରବର ତରବର। ଫେର୍ ଏମାନଙ୍କର କଥା ନି ଜାନି, ଛୁଆମାନଙ୍କର କଥା। ଦୁଇ ଜଣଟା ମିଶିଗଲେ ତ ଯାହା କରଛନ୍ ଯେ ନି କହନ, ବହୁତ ଉତ୍ପାତ ହଉଛନ୍। ତ ଦେଖୁନ୍, ଏଇଟା ଦୁଇ ଜଣଙ୍କୁ ଭାଗ କରିଦେସି ବୋଲଛନ୍ ଆର୍ ଭାଗ କରିଦଉଛନ୍, ନହେଲେ ଦୁଇ ଜଣ ରଡ଼ବେ ବୋଲିକି ନିକେ ଏଇଟା ଭାଗ କରିଦଉଛନ୍। ତ ଏମାନଙ୍କର ଖୁସି ଯେତେ ନି କହନ, ସେ ଫୁଟଉନ୍ କି ନି ଫୁଟଉନ୍, ଯାହା ବି କରୁନ୍, ବାକି ତାକର୍ ଖୁସି କେତେ ନି କେତେ। ତ ଦେଖୁନ୍, ଦୁଇ ଜଣଙ୍କୁ ସମାନ ଭାଗ କରିଦଉଛନ୍। ଆଉ ଏଇଟା ଗୋଟେ ଖୁସି ନିକେ, ଛୋଟ ଥିଲେ ଛୁଆମାନଙ୍କର ବମ୍ ଫୁଟାବାରଟା, ସେ ଫୁଟଉନ୍ ମାନେ। ମିର୍ଚା ବମ୍ ଦେଖୁନ୍ କେତେଟେ ଆନି ଦେଇଛନ୍ ଯେ ମୁଇଁ କହୁଛେଁ କି ଛୁଆମାନେ କେନ ଫୁଟେଇ ପାରବେ। ଆଉ ଏଇଟା ମୁଇଁ ରଖିଦେଇଥିସି, ଶୁଭମ ଫୁଟାବେ ବୋଲିକିରି କହୁଛେଁ, ଆଉ ଏଇଟା ରଖିଦଉଛେଁ। ଏତ୍କିଟେ ବମ୍ ଦେଖୁନ୍ ତ, କେତେ ଦିନ କରି ଖେଲବେ ଯେ। ପପ ବମ୍ ଗୋଟେ ଗୋଟେ ପ୍ୟାକେଟ୍ ପୁରା ଯେତେ ଅଛି ଯେ ନି କହନ। ଏଇଟା ମା'କେ ଗୋଟେ ପ୍ୟାକେଟ୍ ଦେଇଥ ବୋଲଛେ ନାନାକେ ଯେ ନାନା ବୋଲଛନ୍ କି ରଖିଦେଇଥ, ଶୁଖେଇଦମା, ତାପରେ ଯାକି ନେମା ତଲକେ ବୋଲିକିରି କହୁଛନ୍। ମା ସେ ବାପା ମା ଗଲେ ଗୁଟେ ଗୁଟେ କରସନ୍ କିନି ତଲେ ବେଲେ ମୁଇଁ ରଖିଦେଇଥ ଗୋଟେ ପ୍ୟାକେଟ୍, ମାନେ ସବୁ ସରେଇ ଦେବେ। ଇ ସାଇ ତ ନି କହନ, ଗୋଟେ ପ୍ୟାକେଟ୍ ଲେଖାନ୍ ସବୁବେଲେ ବାହାର କରୁଛେନ୍, ଦିନକ 5-6 ପ୍ୟାକେଟ୍ ଲେଖାନ୍ ବାହାର କରୁଛେନ୍ ପପ ବମ୍ ଆର୍ ଫଟଉଛେନ। ଦେଖି ଦେଖିକିରି ସେଟା ନି କହନ, ଆନ୍ଲା ବେଲୁ ଯେତେ ଦେଖୁଛନ୍ ଯେ ନି କହନ। ଦେଖୁନ୍ ଏଇଟା ସେ ମୁଇଁ ବୋଲଛେ କି ଗୋଟେ ଥର ଭରି ଦେଇଥିମା, ଅଜେଶ ତାରଟା ତାପରେ ନେଇକିରି ଗଲା। ଆଉ ସାଇଟା ଏଇଟା ମୁଇଁ ରଖିଦଉଛେନ, ଏଇଟା ତ ଖରା ନି କରବାର୍ ବାତ୍ୟାର୍ ଲାଗି, ବେଲେ ଖରା କଲେ ଶୁଖେଇଦେମା, ତାପରେ ଖେଲବ ବୋଲଛେଁ। ଆର୍ କହୁଛେଁ ଯେ ଅଜୟ ସେଟା କେତେ ନି କେତେ ଖୁସି ହେଇଯାଉଛେ, ଛୁଆମାନଙ୍କର ମନ୍ ନି ଜାନିକେ। ତ ଦେଖୁନ୍ କେତେ ଖୁସି ହେଇଯାଉଛନ୍।
ପେନ୍ ଟିକେ ଆଲୋ ରଖିଦିଏଛେ, ପୁରା ଥଣ୍ଡା ଥିବା।
କାଣା ଖାଉଛ?
ମାଗି।
ବମ୍ ପାଇକରି କେତେ ଖୁସି?
ବହୁତ ଖୁସି।
ସାଇ ଖୁସି ହେଲେ କି ନାଇଁ କା? ହେଁ, ଏ ଦେ ଫେର୍ ପକାଲା। ଖାଅ, ଖାଇଦିଅ, ଖାଇଦିଅ, ଖାଇଦିଅ। ତ ଦେଖୁନ୍ କେତେ ବମ୍ ଆସିଗଲାନ।
ମୋର୍ ବମ୍ କେ ଦେଖିଦିଅ।
ହୁଁ, ଆଉ ଏଇଟା ଓଜେସର ବମ୍, ଏଇଟା ଓଜସର ବମ୍। ଏଇଟା ସେମ୍ କରାହେଇଛି ଦୁଇ ଜଣଙ୍କଟା, ଦୁଇ ଜଣଙ୍କଟା ସେମ୍ କରାହେଇଛି। ବାବୁ ଚାଚାଟା ବି ଅଛି ନା? ବାବୁ ଚାଚାଟା, ଅଜେଶରଟା ଆଉ ସାଇରଟା, ତିନି ଜଣଙ୍କଟା ଅଛି ନା? ତ ପାଠ ପଢ଼ୁଛ ବୋଲିକରି ମଝିଆ ଚାଚା ଆଣି ଦେଉଛ, ଆଉ ଯିଏ ପାଠ ନି ପଢ଼ବାର୍ ବୋଲିକରି ନି।
କଲେଜ ବି
କଲେଜ ବି ନି ଯିବାର୍, ଏଇଟା ଘରେ ଅଛି, ହେଥିର୍ଲାଗି ଝିଟା ଅନାନି ହେଇ। ଆଉ ବାବୁ ଚାଚା ଆଉ ଯେ ତମେ ମାନେ ପାଠ ପଢ଼ୁଛ କି ନି, ତ ଛାଲ ଛଡ଼େଇ ଦଉଛ, ପଢ଼ିକରି ପର୍ବତ ଫଟେଇ ଦଉଛ ନା? କେତେଟା ଫଟାଲନ? କେନ୍ତା ବାବା କେନ୍ତା ଆଣିଦେଲି ଦେଖଲ ତ? ହଁ, ମୋର୍ ପୁଅମାନେ ଭଲ୍ ପାଠ ପଢ଼ୁଛନ୍ ବୋଇଲେ ଆଣିଦେଲି ହେଟା ନା। ସାଇ, କାଣା ଖାଇଲୁ? ଖା, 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 ଖ। କିଛି ଚିଲି ନୁହେଁ ସେଟା। ତ ଏଇଟା ଦେଖୁନ୍, ମୁଇଁ କାଚି ଏଇଟା ଘିନିଛେଁ, ଏଇଟା ଘିନିଛେଁ ଆଉ ଏଇଟା ଛୋଟଟା ବି ଘିନିଛେଁ। ଛୋଟଟା କାଣା କି ମନ୍ଦିର ଯିବାର୍ ଲାଗି ଠିକ୍ ହେସି ବୋଇଲେ ହେଥିର୍ଲାଗି ଏଇଟା କାଞ୍ଚି ଘିନା ହେଇଛି। ଆଉ ଏଇଟା ନାନା କହୁଛେ କି ଧୁଇ ଧୁଆ ଦେବ ବୋଲଛେ, ଧୁଇ ଦେଲେ କାଞ୍ଚି ଭଲ୍ ହେସି, ବୁତରେଇ ଦେଇଥିଲେ ପାନି ଆଉ ଶୁଖେଇ ଦେଇକରି ରଖ୍ଲେ। ଆଉ ଏଇଟା ଛୋଟଟା କାଣା କି ମନ୍ଦିର ମୁନ୍ଦ୍ରା ଯିବେ ବେଲେ ନିକେଁ ଏଥିରେ ନେବେ ବେଲେ ବଢ଼ିଆ ହେସି। ଛୋଟ ଛୋଟଟା ମତେ ତ ଭଲ୍ ଲାଗ୍ସି, ମୁଇଁ ହେଥିର୍ଲାଗି ଏନ୍ତାଟା ରଖିଥିସି, ମନ୍ଦିର ଗଲେ ଆରାମସେ ନେଇ ହେସି ବୋଲିକରି। ତ ଦେଖୁନ୍, ଏଇଟା ଏତ୍କି କାଞ୍ଚି ଘିନା ହେଇଛି। ତ ଆମେ ଦେଖୁନ୍ ଏଇଟା ସନ୍ଧ୍ୟାରେ ପଲେଇ ଆସିଲୁନ, ଆଉ ଖାନା ପିନା ନି ଦେଖେଇ ପାରିଲିନ, ତ ଦ୍ୱିପହରେ ନି ଦେଖେଇ ପାରି। ସେମାନେ ତ ଖାଇକରି ମ୍ୟାଗି ଖାଇକି ଟ୍ୟୁସନ୍ ଗଲେ, ଟ୍ୟୁସନ୍ରୁ ଆଇଲେ। ଆଉ ଏଇଟା ଦେଖୁନ୍, ଆମେ ଯାଇ ଆଇଛୁଁ ଟିକେ ଛକର ଦୁକାନ, ସେ ପୂଜା ସାମାନ ଟିକେ ନେଇ ଦୀପାବଳି ଲାଗି। ତ ଦେଖୁନ୍ କେତେ ମୁରୁଜ ଆର୍ କେତେ ସୁନ୍ଦର କରି ସଜେଇ ସୁଜା ଦେଇଛନ୍। ଆଉ ତାକର୍ ଦୁକାନେ ସବୁ ଜିନିଷ୍, କେନ୍ ଜିନିଷ୍ ନାଇଁନ ବୋଲି ମାନେ ନାଇଁନ। ପିତଲର ଜିନିଷ୍ ବି ଦେଖୁନ୍, ସବୁ ସୁନ୍ଦର ସୁନ୍ଦରଟା ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି। ଆଉ ଆମେ ଯାହା ବି ପୂଜା ସାମାନ ଆନସୁଁ, ଇନୁ ଆନସୁଁ। ଆଉ ଦେଖୁନ୍ ଯେ ଆମେ ଯେନ୍ତା ପୂଜା ସାମାନ ଘିନିଛୁ, ମୋର୍ ମାଇଁ ଆଉ ମୋର୍ ଆଣ୍ଟି ବି ଆସିଥିଲେ। ଆମେ ନି ଜାନି ସେମାନେ ଆସିଛନ୍ ବୋଲିକରି, ଆଉ ସେମାନେ ବି ନି ଜାନି ଆମେ ଆସୁଛୁଁ ବୋଲିକରି। ତ ଏମାନେ ବି ପୂଜା ସାମାନ ଘିନି ଆସିଛନ୍। ଏଇଟା ତାର୍ ଖୁସିର ତାର୍ କାଣା ପୂଜା କରବାର୍ ଅଛି ଯେ ଏଇଟା ଘିନି ଆସିଛନ୍। ଆଉ ଯେ ଆମେ ବି ଏଇଟା ଆସିଲୁ ବେଲେ ଭେଟ୍ ପଡ଼ିଗଲୁ। ତ ଏଇ ଦୁକାନେ ବହୁତ ଜିନିଷ୍, ସବୁ ଜିନିଷ୍ ମିଲ୍ସି, ପୂଜା ସାମଗ୍ରୀ, ପିତଲ ଜିନିଷ୍ ସବୁ, ଫେନ୍ସି ବି, ତାକର୍ ଫେନ୍ସି ଷ୍ଟୋର୍ ବି ଦିଆହେଇଛେ। ତ ସବୁ ଜିନିଷ୍ ଇନ ପାଇବେ। ଆଉ ଭେଟ୍ ପଡ଼ିଗଲୁ ମୋର୍ ଆଣ୍ଟି ଆଉ ମୋର୍ ମାଇଁ ଘର୍ ସାଙ୍ଗେ।
ତ ଏଇଟା ଦେଖୁନ୍, କାକି ଚେୟାର ଗୋଟେ ଥିଲା, ଇଏ ବସିଛନ୍ ଆର୍ ବିକୁଛନ୍ ତାକର୍ ସାଙ୍ଗେ। ହସି ମରବ ଆଗେର କଥା ଯାଇକରି ବସିଛନ୍, ମୋର୍ ମାଇଁ ଏଇଟା ଦେଖୁଛନ୍। ଇଟା ଦେଖ, ଏତ୍କି ରେଟ୍, ସେଟା ସେତ୍କି ରେଟ୍ ବୋଲିକରି। ଆଉ ଏଇଟା ଆମେ ନିକେ ନି ଘିନିନ, ପଲେଇ ଆସ୍ଲୁ। ଆର ଦିନ ଗଲୁ, ମୋର୍ ଆଣ୍ଟି ଘରେ ଘିନାଘୁନି ତାକଟା କରୁଥିଲେ, ବହୁତ ଟାଇମ୍ ଲାଗ୍ବା ବୋଲିକରି। ଯେ ଆମେ ନିକେ ଦୁକାନରୁ ବହୁତ ଡେରି ହେବା, ମୋର୍ ଆଣ୍ଟି ଘରଟା ଘିନବାର୍ ଲେଟ୍ ହେବା ବୋଲିକରି କହିଲେ ଯେ ଆମେ ଆଉ ନି ଅଟକିନ। ଛୁଆମାନେ କହିଲେ କି ଚାଲ ପାର୍କ ଯିମା ବୋଲି, ଏଇଟା ପାର୍କ ଟିକେ ବୋଲୁ। ହେଲେ ଓଜଶ କହିଲା କି ଏଇଟା ଚାଉମିନ୍ ମଞ୍ଚୁରିଆନ୍ ଟିକେ ଖାଇମି ବଏଲା ବେଲେ ସେଟା ଘିନିକି ନଉ ଯାଇକି ସେଠି ଖାଇବେ। ବେଲେ ଦେଖୁନ୍ କେତେ ଖୁସି ହେଇଯାଉଛନ୍। ପାର୍କରେ ଦୁଇ ଜଣ ବୁଲୁଛନ୍। ବହୁତ ଦିନ ପରେ ଆମେ ବି ପାର୍କ ଏଇଟା ଆସିଛୁଁ। ବେଲେ ମଞ୍ଚୁରିଆନ୍ ଚାଉମିନ୍ ଟିକେ ଆଣିଲୁ ଯେ ଏମାନେ ଏଇଟା ଖାଇଲେ। ଆଉ ଦେଖୁନ୍, ପୂଜା ଆଉ ଯେ ଜୁଲିକିରି କହିଲେ କି ଗୁପଚୁପ୍ ଖାଇଯିମୁ ଆମେ ବୋଲିକିରି କହିଲେ ଯେ ଆମେ ତ ନେଇ ଯିମୁ ବୋଲିକିରି କହିଲେ। ହେଲେ ଏଇଟା ଗୁପଚୁପ୍ ଖାଇକରି ଏମାନେ ଆଇଲେନ। ଆଉ ବହୁତ ବଢ଼ିଆ ଲାଗୁଛି ବୁଲି ବୁଲା କରି। ତ ଆଗକେ ତ ଦୀପାବଳି ଅଛି, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ଏନ୍ତା କରି।